ନମସ୍କାର, ଜୟ ଜଗନ୍ନାଥ। ଆମର ଏକ ସ୍ୱତନ୍ତ୍ର ଉପସ୍ଥାପନା ଚାରି ଦ୍ୱାର ଖୋଲିଲା। ଇଏ ଗୋଟିଏ ଏମିତି ଖବର, ପ୍ରତ୍ୟେକଟି ଓଡ଼ିଆ, 4.5 କୋଟି ଓଡ଼ିଆ ଯେଉଁମାନେ ଓଡ଼ିଶାରେ ରହୁଛନ୍ତି, ଓଡ଼ିଶା ବାହାରେ ଯେଉଁମାନେ ବି ରହୁଛନ୍ତି, ଯେଉଁମାନେ ଜଗନ୍ନାଥ ପ୍ରେମୀ, ଜଗନ୍ନାଥଙ୍କୁ ଆରାଧ୍ୟ ହିସାବରେ ଗ୍ରହଣ କରିଛନ୍ତି, ଯେଉଁମାନେ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତି, ଆସ୍ଥା ରଖନ୍ତି, ପ୍ରତ୍ୟେକ ଦିନ ତାଙ୍କର ହିଁ ସ୍ମରଣ କରନ୍ତି, ସେମାନଙ୍କ ପାଇଁ ଏ ଖବର ଗୋଟେ ଅମୃତ ବାଣୀଠାରୁ କିଛି କମ୍ ନୁହେଁ। କାରଣ ଦୀର୍ଘ ଦିନ ଧରିକି ଯେତେବେଳଠୁ ଏଇ ପରିକ୍ରମା ପ୍ରକଳ୍ପ କାମ ତ୍ୱରାନ୍ୱିତ ହେଇଥିଲା, ଆରମ୍ଭ ହୋଇଥିଲା, ସେତେବେଳ ପରଠାରୁ ଗୋଟେ ବଡ଼ ପ୍ରତିବନ୍ଧକ ସମସ୍ତଙ୍କ ପାଇଁ ଥିଲା। ଚାରିଦ୍ୱାର ସବୁବେଳେ ଖୋଲା ରହୁ, ଆଦୌ ତ ଖୋଲା ରହୁନଥିଲା। କେବଳ ସିଂହଦ୍ୱାର ଦେଇକି ପ୍ରବେଶ କରିବେ, ସିଂହଦ୍ୱାର ଦେଇକି ଆପଣଙ୍କୁ ଆସିବାକୁ ପଡ଼ୁଥିଲା। ବେଳେବେଳେ କଟକଣା ଅଲଗା ପ୍ରକାର ମଧ୍ୟ ଆସୁଥିଲା। ଏସବୁ ଭିତରେ ଆମେ ଯଦି ଦେଖିବା ତ ଇଏ ଗୋଟେ ସଂକେତ ଆସିଛି, ଚାରିଦ୍ୱାର ଖୋଲିଯାଇଛି। ଚାରିଦ୍ୱାର ଖୋଲିଯାଇଛି ଅର୍ଥ ଚାରିଦ୍ୱାରର ଯେଉଁ ପ୍ରବେଶ ଏବଂ ଆମେ କହିପାରିବା ପ୍ରବେଶ ଏବଂ ବାହାରିବା, ପ୍ରସ୍ଥାନ କରିବାର ଯେଉଁ ପୁରା ଉନ୍ମୁକ୍ତ ବ୍ୟବସ୍ଥା ହେଇଛି, ସେ ଦ୍ୱାରା କ'ଣ ହେଇପାରିବ? ଏଠି ଆମେ ଯଦି ଗୋଟେ ରାଜନୈତିକ ନିଷ୍ପତ୍ତି ହିସାବରେ ଆକୁ ଦେଖିବା, ପ୍ରକୃତରେ ତାର ଗୁରୁତ୍ୱ ସେଇଭଳି ରହିବ ନାହିଁ। ଆକୁ ଯଦି ଆମେ ଅଲଗା ଅର୍ଥରେ ବୁଝିବା ଯେ ଭିଡ଼ କମିଯିବ, ଲୋକମାନେ ଡାଇଭର୍ଟ ହେଇଯିବେ, କିଏ ପୂର୍ବରେ ଯାଇପାରିବ, କିଏ ପଶ୍ଚିମରେ ଯାଇପାରିବ, କିଏ ଉତ୍ତରରେ ଯାଇପାରିବ, କିଏ ଦକ୍ଷିଣରେ ଯାଇପାରିବ, କିନ୍ତୁ ତାର ଗୋଟେ ଧାର୍ମିକ ମାହାତ୍ମ୍ୟ ରହିଛି, ତାର ଗୋଟେ ଧାର୍ମୀୟ ଭାବନା ରହିଛି, ତାକୁ ଆମେ ଆଦୌ ଅଣଦେଖା କରିପାରିବାନି। ଚାରି ଦ୍ୱାରରେ ପ୍ରବେଶ ପ୍ରସ୍ଥାନ ତାର ଗୋଟେ ସ୍ୱତନ୍ତ୍ର ଅନ୍ତତଃ ମାହାତ୍ମ୍ୟ ରହିଛି, ତାର ଗୋଟେ ସ୍ୱତନ୍ତ୍ର ଧର୍ମୀୟ ବିଶ୍ୱାସ ରହିଛି, ଯେଉଁଟା କେଉଁଠି ନା କେଉଁଠି ପ୍ରତ୍ୟେକଟି ଈଶ୍ୱର ବିଶ୍ୱାସୀ ଲୋକକୁ ଆଘାତ ଦେଉଥିଲା, ହୃଦୟରେ ବହୁତ ମାତ୍ରାରେ କଷ୍ଟ ଦେଉଥିଲା ଯେ ଅନ୍ତତଃ ମୁଁ ତ ଏଇ ଆଶା ନେଇକି ଆସିଛି, ଏଇ ଅଭିଳାଷ ନେଇକି ଆସିଛି, ଆଉ ବିଶ୍ୱାସ ହେଉଛି ଯଦି ମୁଁ ଏଇ ଦ୍ୱାର ଦେଇକି ଯାଏ ତାହେଲେ ମୋର ଏଇ ଅଭିଳାଷଟି ପୂର୍ଣ୍ଣ ହେବ। କିନ୍ତୁ କଥା ହେଉଛି ତାକୁ ସେ ଅନୁମତି ନଥିଲା, କାରଣ ପ୍ରଶାସନିକ କଟକଣା ଭିତରେ ତାକୁ ବାଧ୍ୟ ହେବାକୁ ପଡ଼ୁଥିଲା ସିଂହଦ୍ୱାର ଦେଇକି ଯିବା, ସିଂହଦ୍ୱାର ଦେଇକି ଆସିବା। ତେଣୁ କଥା ହେଉଛି ଏ ଯେଉଁ ପ୍ରତିବନ୍ଧକ ହଟିଯାଇଛି, ସମସ୍ତଙ୍କ ଭିତରେ ଗୋଟେ ଧର୍ମୀୟ ଭାବନା ଆଧାରରେ, ଗୋଟେ ମହତ୍ଵ ବା ଗୋଟେ ମାହାତ୍ମ୍ୟ ଆଧାରରେ ଆମେ କହିପାରିବା ଗୋଟେ ନୂଆ ଖୁସି, ଗୋଟେ ନୂଆ ଆନନ୍ଦ ସମସ୍ତଙ୍କର ହୃଦୟ ଭିତରେ ତିଆରି ହେଇଛି। ଏହି ଅର୍ଥରେ ଆକୁ ବୁଝିବାକୁ ପଡ଼ିବ। ଏ ପ୍ରସଙ୍ଗରେ ଆମେ ତମାମ ଆଧାରକୁ ନେଇକି ଆଲୋଚନା କରିବା, କାରଣ ଉଭୟର ପୃଷ୍ଠଭୂମି ଦେଖିବାକୁ ପଡ଼ିବ, ଧର୍ମୀୟ ଆଧାରର ପୃଷ୍ଠଭୂମିକୁ ମଧ୍ୟ ଦେଖିବାକୁ ପଡ଼ିବ, ପ୍ରଶାସନିକ କଟକଣା, ରାଜନୈତିକ ନିଷ୍ପତ୍ତି, ଏସବୁ ଦିଗରୁ ଆକୁ ତର୍ଜମା କରିବାକୁ ପଡ଼ିବ। ଏହି ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ଷ୍ଟୁଡ଼ିଓରେ ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ହରିହର କାନୁନଗୋ, ସଂସ୍କୃତି ଗବେଷକ ମୋ ସହିତ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ଶ୍ରୀରାମ ଦାସ, ବରିଷ୍ଠ ରାଜନୈତିକ ସମୀକ୍ଷକ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏ ତମାମ ଆଧାରକୁ ମୁଁ ଯେଉଁଭଳି ଭାବରେ ତାକୁ ବିଭକ୍ତିକରଣ କଲି, ପ୍ରାଥମିକତା ଆମେ ଯଦି ଦେଖିବା ତାହା ହେଉଛି ଗୋଟିଏ ଧର୍ମୀୟ ଭାବନା। କାରଣ ପ୍ରତ୍ୟେକଟି ଈଶ୍ୱର ବିଶ୍ୱାସୀ ଲୋକଟିଏ ଯେତେବେଳେ ଶ୍ରୀମନ୍ଦିର ଯାଏ, ତାର ଗୋଟିଏ ଭାବନା, ଗୋଟେ ଢାଞ୍ଚା ଅଛି, ଗୋଟେ ପ୍ରକ୍ରିୟା ଅଛି, ଯେଉଁ ପ୍ରକ୍ରିୟା ଅବଲମ୍ବନ କରିକି, ଯେଉଁ ବ୍ୟବସ୍ଥାକୁ ଅବଲମ୍ବନ କରିକି ସେ ଶ୍ରୀଜୀଉଙ୍କ ଦର୍ଶନ କରିକି ଫେରିଥାଏ। ଯାହା ପରମ୍ପରାଗତ, ଯାହା ବଂଶଗତ ଭାବେ ସେ ଶୁଣିଥାଏ, ସେଇ ଆଧାରରେ ସେ ଯାଇଥାଏ। ତେଣୁ ଏହି କ୍ରମରେ ପ୍ରକୃତରେ ଚାରି ଦ୍ୱାର ପଟେ ପ୍ରବେଶ କରିବା ବା ସେପଟେ ପ୍ରସ୍ଥାନ କରିବା, ଆର ମହତ୍ଵ କ'ଣ, କ'ଣ ରେଫରେନ୍ସ ଆମେ କହିପାରିବା ବା କ'ଣ କାହା ସହିତ ଯୋଡ଼ି ହେଇକି ରହିଛି? ଶ୍ରୀଯୁକ୍ତ ହରିହର କାନୁନଗୋ, ଟିକେ ଆପଣ ସ୍ପଷ୍ଟ କରିଦିଅନ୍ତୁ ପ୍ରକୃତରେ ଚାରିଦ୍ୱାରର ମହତ୍ଵ କ'ଣ ଥିଲା ଏବଂ ଆଜି ଖୋଲିବା ଦ୍ୱାରା ଆର କ'ଣ ଉପଲବ୍ଧି ଅନ୍ତତଃ ଭକ୍ତମାନଙ୍କ ପାଖରେ, ଈଶ୍ୱର ବିଶ୍ୱାସୀ ଲୋକଙ୍କ ପାଖରେ, ଧର୍ମୀୟ ଭାବନା ପାଖରେ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ।
ଆଜ୍ଞା।
ଏଇ ଯେଉଁ ଶ୍ରୀମନ୍ଦିର ହେଉଛି ଗୋଟେ ପ୍ରାଚୀନ ମନ୍ଦିର, ଏହାର ଚାରୋଟି ଦ୍ୱାର ରହିଛି: ସିଂହଦ୍ୱାର, ବ୍ୟାଘ୍ରଦ୍ୱାର, ଗଜଦ୍ୱାର, ଅଶ୍ୱଦ୍ୱାର। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଏଇ ଚାରି ଦ୍ୱାର ଅତୀତରେ ଭକ୍ତମାନଙ୍କ ପାଇଁ ଉନ୍ମୁକ୍ତ ଥିଲା। ଏବଂ ଯେଉଁ ସାହାଣ ମେଲା ଦର୍ଶନଟି ଆମର ଯେଉଁ ପରମ୍ପରା ରହିଛି, ସାହାଣ ମେଲା ଦର୍ଶନ ହେଉଛି କୌଣସି ପ୍ରତିବନ୍ଧକ ବା କୌଣସି ଧାଡ଼ି ବା କୌଣସି ପ୍ରକାରର ପ୍ରତିବନ୍ଧକ ନଥାଇକିରି ସିଧାସଳଖ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିବାର ଯେଉଁ ପରମ୍ପରା, ଇଏ ପରମ୍ପରା ହେଉଛି ଚାରିଦ୍ୱାର ପରମ୍ପରା। ତେଣୁ ଯିଏ ଯେଉଁ ବାଟରେ ଆସିବ, ଯିଏ ଯେଉଁ ବାଟରେ ଦର୍ଶନ କରି ଫେରିପାରିବ, ତା ପାଇଁ କୌଣସି କଟକଣା ବା ପ୍ରତିବନ୍ଧକ ରହିବା ଉଚିତ ନୁହେଁ। ଯାହା ଅତୀତରେ ଥିଲା, ମଝିରେ କିଛି ବର୍ଷ ଧରି ତାକୁ ଶୃଙ୍ଖଳା ନାଁରେ ବା ଶୃଙ୍ଖଳିତ ଦର୍ଶନ ନାଁରେ ଆହୁରି ଜଟିଳ କରିଦିଆଯାଉଥିଲା। ଲୋକମାନେ ଧାଡ଼ିରେ 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ଧରିକିରି ଅତି ଡହଳ ବିକଳ ହେଉଥିଲେ, ଭାରି କଷ୍ଟ ପାଉଥିଲେ, ଆତ୍ମାକୁ ବାଧୁଥିଲା। ତେଣୁ ଇଏ ହେଉଛନ୍ତି ଭକ୍ତର ଭଗବାନ। ଭଗବାନ ସବୁବେଳେ କହୁଛନ୍ତି, ମୋ ଭକ୍ତ ଯୋଉଠି ମୁଁ ସେଇଠି। ମୋ ଭକ୍ତମାନେ ଯଦି ଭଲରେ ଦର୍ଶନ କରିପାରିବେ, ସେଇଟା ମୋ ପାଇଁ ଗୋଟେ ଖୁସି ଆନନ୍ଦର କଥା।
କିନ୍ତୁ ଏମିତି କିଛି ଆଧାର ଅଛି କି ପ୍ରକୃତରେ ଏଇସବୁ ଦ୍ୱାର ସହିତ ଧର୍ମୀୟ ସଂସ୍କୃତି ବା ଧର୍ମୀୟ ଭାବନା କିଛି ଯୋଡ଼ି ହେଇକି ଅଛି?
ନିଶ୍ଚୟ। ସେତେବେଳେ ଯେତେବେଳେ ଦଶମ ଏକାଦଶ ଶତାବ୍ଦୀରେ ବର୍ତ୍ତମାନ ଯେଉଁ 168 ଫୁଟ ଉଚ୍ଚ ବା 100 ହାତ ଉଚ୍ଚର ଯେଉଁ ଦେଉଳ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଗଙ୍ଗବଂଶୀ ରାଜାଙ୍କର କୀର୍ତ୍ତି, ସେଇ ଦେଉଳର ଯେଉଁ ଚାରୋଟି ଦ୍ୱାର ରାଜାମାନେ କରିଥିଲେ, କାହିଁ କରିଥିଲେ? ଯେ କୌଣସି ଭିଡ଼ ରହିବ ନାହିଁ ବା କୌଣସି ଭକ୍ତମାନଙ୍କର ଦର୍ଶନରେ କୌଣସି ବାଧା ପ୍ରତିବନ୍ଧକ ସୃଷ୍ଟି ହେବ ନାହିଁ। ଯିଏ ଯେତେବେଳେ ଆସିବ, ଯେଉଁ ମୁହୂର୍ତ୍ତରେ ଆସିବ, ସେ ଭଗବାନଙ୍କୁ ଗଲା, ହୁଏତ କିଏ ରତ୍ନ ବେଦୀରେ ଭଗବାନଙ୍କୁ ଦର୍ଶନ କରିପାରେ କିମ୍ବା ଚାରିକର ଯାକ ବେଢ଼ା ପରିକ୍ରମା କରିକିରି ମଧ୍ୟ ସେ ଭଗବାନଙ୍କ ଦର୍ଶନ ପାଇକିରି ମଧ୍ୟ ଚାଲିଯାଇପାରେ। ତେଣୁ ଏମିତି ନୁହେଁ କି ଆମର ଚାରିଦ୍ୱାର ମାଧ୍ୟମରେ ବା ଚାରିଦ୍ୱାର ଦେଇକିରି ଭକ୍ତମାନେ ଯିବା ଆସିବା କଲେ ଭିଡ଼ ରହିବ ନାହିଁ, ବିଶୃଙ୍ଖଳା ହେବ ନାହିଁ, କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତାକୁ ଯେତିକି ଆପଣ କଟକଣା ବା ରେଷ୍ଟ୍ରିକ୍ସନ୍ କରିବେ, ସେତେ ଆହୁରି ବିପଦ ଉପୁଜିବ ବା ବିଶୃଙ୍ଖଳା ହେବ, ଯାହା ଅତୀତରେ ହେଇଥିଲା, ଭକ୍ତମାନେ ଅନୁଭବ କରୁଥିଲେ। ମୁଁ ଦେଖିଛି ଭକ୍ତମାନେ କାନ୍ଦୁଥିଲେ ଯେ ଆମେ କାହିଁକି, ବହୁତ ଲୋକ ବି ଜଗନ୍ନାଥଙ୍କ ଦର୍ଶନକୁ ଆସୁନାହାନ୍ତି।
ନାଇଁ ଶ୍ରୀଯୁକ୍ତ ହରିହର କାନୁନଗୋ, ମୋର ଏକ୍ଜାକ୍ଟ ପଏଣ୍ଟ ହେଉଛି, ମୁଁ ଯେଉଁ ଉଦ୍ଦେଶ୍ୟରେ ଆପଣଙ୍କୁ ଏ ପ୍ରଶ୍ନ ରଖିଥିଲି, ଆମ ଦର୍ଶକମାନେ ଅନ୍ତତଃ ସେ ଉତ୍କଣ୍ଠାର ସହିତ ଆପଣଙ୍କଠୁ ଶୁଣିବାକୁ ଚାହୁଁଛନ୍ତି। ସିଧା କଥା ଯଦି ଆମେ କହିବା ଯେ ଦକ୍ଷିଣ ଦ୍ୱାର ପଟେ ମୁଁ କେଉଁ ଉଦ୍ଦେଶ୍ୟ ନେଇକି ଗଲେ ତାହା ସାଧିତ ହେବ, ଉତ୍ତର ଦ୍ୱାର ପଟେ କେଉଁ ଉଦ୍ଦେଶ୍ୟ ନେଇକି ଗଲେ ତାହା ସାଧିତ ହେବ, ଧର୍ମୀୟ ଭାବନା ବା ମହତ୍ଵ ଆ ସହିତ କ'ଣ ଯୋଡ଼ି ହେଇକି ରହିଛି?
ଶୁଣନ୍ତୁ, ଆପଣଙ୍କର ଗଜପତି ମହାରାଜା ଦକ୍ଷିଣ ଦ୍ୱାର ଦେଇ ଯାଆନ୍ତି। ସିଂହଦ୍ୱାର ଦେଇକିରି ସମସ୍ତଙ୍କୁ ଯିବାର ପରମ୍ପରା ରହିଛି। କିନ୍ତୁ ସିଂହଦ୍ୱାର ବାଟେ ଯିବେ, ଅନ୍ୟ ଦ୍ୱାର ବାଟେ ଯେ ଯିବେ ନାହିଁ, ଏ ପ୍ରକାରର କୌଣସି
ନାଇଁ। କିନ୍ତୁ ଏମିତି କିଛି ଅଛି କି ମୋକ୍ଷ ପ୍ରାପ୍ତି ପାଇଁ ନିର୍ଦ୍ଦିଷ୍ଟ ଭାବେ କେଉଁ ଦ୍ୱାରରେ ଗଲେ ଆପଣଙ୍କୁ ମୋକ୍ଷ ପ୍ରାପ୍ତିର ଉଦ୍ଦେଶ୍ୟ ସାଧିତ ହେଇପାରିବ, ଏଭଳି କିଛି ରହିଛି?
ଶୁଣନ୍ତୁ, ଚାରୋଟି ଦ୍ୱାର ତ ବିଭିନ୍ନ ପଶୁଙ୍କ ନାଁରେ ହେଇଛି। ଅର୍ଥାତ୍ ପଶୁ ପ୍ରବୃତ୍ତିକୁ ଦୂର କରି ନିବୃତ୍ତି ମାର୍ଗରେ ଗଲେ ନିଶ୍ଚିତ ଭାବରେ ମୁକ୍ତି ମୋକ୍ଷ ମିଳିବ।
ଓକେ, ନିଶ୍ଚିତ ଭାବେ ଆମେ ଆସିବା, ଏ ପ୍ରସଙ୍ଗକୁ ଆଗକୁ ବଢ଼େଇବା। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ପ୍ରକୃତରେ ଏ ମହତ୍ଵକୁ ଆପଣ କେମିତି ଦେଖୁଛନ୍ତି? ଆଜିର ଏଇ ଯେଉଁ ନିଷ୍ପତ୍ତି, ଆକୁ ଆମେ ରାଜନୈତିକ ଦୃଷ୍ଟିକୋଣରୁ, ଆମେ ପ୍ରଶାସନିକ ଦୃଷ୍ଟିକୋଣରୁ ଏବଂ ଧର୍ମୀୟ ଭାବନା ଉଭୟକୁ ଯଦି ସମନ୍ୱୟ କରି ଦେଖିବା, ଆପଣ ଆକୁ କେମିତି ଦେଖୁଛନ୍ତି?
ଆଗେ ଧର୍ମୀୟ ଭାବନା ଉପରେ ଟିକେ ମୁଁ କହିବି।
ଏକଦମ ଏକଦମ।
ମୋର ସାନୁଜ ପ୍ରତିମ ଜଣେ ଗବେଷକ, ଜଗନ୍ନାଥ ତତ୍ତ୍ୱର ଉଚ୍ଚତର ଗବେଷକ, ବହୁତ ପ୍ରଶଂସନୀୟ ତାଙ୍କର କାର୍ଯ୍ୟ। କିନ୍ତୁ ଚାରିଟା ଯାକ ଦ୍ୱାର ଧର୍ମ, ଅର୍ଥ, କାମ, ମୋକ୍ଷ। ଏବଂ ଆମର ଯେଉଁ ଚାରି ବର୍ଣ୍ଣ ଅଛି, ଗୋଟେ ହେଉଛି
ସିଂହଦ୍ୱାରଟା ହେଉଛି ଧର୍ମର ଦ୍ୱାର।
ଚାରିଟା କଥା, ଆଉ ଗୋଟେ ହେଉଛି ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ।
ଏକଦମ।
ଏବଂ ଏଇ ଯେଉଁ ଚାରିଟା ଦ୍ୱାର କଳ୍ପନା କରାଯାଇଥିଲା, ସିଂହଦ୍ୱାରଟା ଥିଲା ସମସ୍ତଙ୍କ ପାଇଁ ସାହାଣ ମେଳା। ସିଂହଦ୍ୱାରରେ ଆବାଳ ବୃଦ୍ଧ ବନିତା ସମସ୍ତେ ଯାଉଥିଲେ। ଆଉ ତିନିଟା ଦ୍ୱାର, ଗୋଟା ଦ୍ୱାରରେ ରାଜା, ରାଜ ପରିବାର, ରାଜକର୍ମଚାରୀ ଯାଉଥିଲେ।
ଦକ୍ଷିଣ ଦ୍ୱାର।
ଦକ୍ଷିଣ ଦ୍ୱାର।
ଦକ୍ଷିଣ ଦ୍ୱାର।
ଆଉ ଗୋଟେ ଦ୍ୱାରରେ ସନ୍ନ୍ୟାସୀ, ନାଗା, ସାଧୁ, ସନ୍ଥମାନେ ଯାଉଥିଲେ। ଆଉ ଗୋଟେ ଦ୍ୱାରରେ ସେବକମାନେ ଯାଉଥିଲେ, ସେବକ ଆଉ ତାଙ୍କ ପିଲାମାନେ। ଏଇ ଯେଉଁ ଚାରିଟା ଦ୍ୱାରକୁ ବିଭାଜିତ ଏହି ପ୍ରକାର କରାଯାଇଥିଲା। ସେଠି ଆମେ କହୁଛୁ ପାଶବିକ ପ୍ରବୃତ୍ତି ବା ମୋକ୍ଷ ପ୍ରାପ୍ତି ଇତ୍ୟାଦି। ଜଗନ୍ନାଥଙ୍କୁ ଯୁଆଡ଼େ ଦେଖିଲେ ମୋକ୍ଷ ପାଇବ। ଜଗନ୍ନାଥଙ୍କୁ ତୁମେ ପୂର୍ବ ଦ୍ୱାରରେ ଯାଅ, ପଶ୍ଚିମ ଯାଅ, ଉତ୍ତର ଯାଅ, ଦକ୍ଷିଣ ଯାଅ, ଭାବନା ଉପରେ ଗୋଟେ ଏଇ ଜଗନ୍ନାଥ ମନ୍ଦିରଟା ଗୋଟେ ବିଶ୍ୱାସ ଉପରେ ପ୍ରତିଷ୍ଠିତ, ଗୋଟେ ଭାବନା ଉପରେ ପ୍ରତିଷ୍ଠିତ। ତାପରେ ଆମେ ଇଣ୍ଟରପ୍ରିଟ କରୁ ଅମୁକ ନୀଳ ପୁରାଣ, ଅମୁକ ପୁରାଣ, ସମୁକ ପୁରାଣ, ବହୁତ ଲେଖା ହେଲା, ମାଦଳା ପାଞ୍ଜି ଇତ୍ୟାଦି ଇତ୍ୟାଦି। ମୂଳ ବିଶ୍ୱାସଟା ହେଉଛି ଧର୍ମୀୟ ବିଶ୍ୱାସ। ସେଠି କୁହାଯାଏ ଧର୍ମ ରକ୍ଷତି ରକ୍ଷିତ। ଧର୍ମ ସେଇଆକୁ ରକ୍ଷା କରେ ଯିଏ ଧର୍ମକୁ ରକ୍ଷା କରେ। ସେ କେଉଁ ଧର୍ମ ରକ୍ଷା କରିବ? ଏଇ ଚାରିଟା ବର୍ଣ୍ଣ ଯେଉଁ ଆମେ କହୁଛୁ ଚତୁର୍ବର୍ଗ ଫଳ ମିଳିବା ପାଇଁ। ଗୋଟେ ହେଉଛି ସନ୍ନ୍ୟାସ ମାର୍ଗ, ବାନପ୍ରସ୍ଥୀ ମାର୍ଗ, ଗାର୍ହସ୍ଥ ମାର୍ଗ, ବ୍ରହ୍ମଚର୍ଯ୍ୟ। ତ ଚାରିଟା ମାର୍ଗ ଆମର ଦିଆଯାଇଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଚାରି। ଏବଂ ଚାରି ପ୍ରକାର ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଇଥିଲା। ଗୋଟେ ସନ୍ନ୍ୟାସୀ ଯିବେ, ସାଧୁ ଯିବେ, ଗାର୍ହସ୍ଥ ଗୋଟାରେ ଯିବେ, ଗୋଟେ ରାଜା ଯିବେ, ଗୋଟେ ସେବକ ଯିବେ। ତ ଏ ଯେଉଁ ଏ ଗଲା ଧାର୍ମିକ କଥା ବା ଯେଉଁ ସାଂସ୍କୃତିକ କଥା। ବର୍ତ୍ତମାନ କଥା ଆସୁ ରାଜନୈତିକ କଥା। ଚାରି ଆଗେ ଯେଉଁମାନେ 67 ମସିହା, 66 ମସିହା, 62 ମସିହାରୁ ମନ୍ଦିର ଦେଖିଛନ୍ତି ବା 60 ମସିହାରେ ଦେଖିଛନ୍ତି, ସେମାନଙ୍କୁ ମୁଁ କେବଳ ମନେ ପକାଇଦେବି, ଅନେକ ଆ ଭିତରୁ ଦେଖିନଥିବେ ଶ୍ରୋତା। ଗୋଟେ ମୋଟା ଚାଦର, ମାନେ ସିମେଣ୍ଟର, ଚୂନର, ଜଗନ୍ନାଥ ମନ୍ଦିରର ଉପରୁ ନୀଳାଚଳରୁ ଅଧା ପର୍ଯ୍ୟନ୍ତ ପ୍ଲାଷ୍ଟରଟା ଲଗାଯାଇଥିଲା। ସେ ପ୍ଲାଷ୍ଟରଟା 70 ଦଶକରେ ଖୋଲା ହେଲା। କାହିଁକି? ସେତେବେଳେ ଗୋଟେ କିଏ ଆସି କହିଲେ, ପଣ୍ଡିତ ମାନେ ଯେଉଁ ଇଞ୍ଜିନିୟର କହିଲେ ଲୁଣା ହାୱା ଆସୁଛି, ସୂକ୍ଷ୍ମ କାରୁକାର୍ଯ୍ୟ, ମନ୍ଦିର ଭୁଷୁଡ଼ି ପଡ଼ିବ, ତେଣୁ ଥୋଡ଼ା ସିମେଣ୍ଟ ଲଗେଇ ଦିଅ। ଥୋଡ଼ା ହଁ, 68 ପର୍ଯ୍ୟନ୍ତ, 67 ମସିହା ପର୍ଯ୍ୟନ୍ତ, 66।
ତା ଉପରେ ଗୋଟେ ଚୂନ ବୋଳା ହେଇଯାଇଛି।
ତାପରେ ପୁଣି ଜଣେ ପଣ୍ଡିତ ଆସିଲେ ସେ ଏସ୍ଆଇର, ସେ କହିଲେ ନାଇଁ ନାଇଁ ନାଇଁ,
ଲୁହା ରେଲିଂ।
ୟା ଦ୍ୱାରା ଲୋଡ଼ ବଢ଼ିଯାଉଛି, ମନ୍ଦିର ଉପରେ ଲୋଡ଼ ପଡ଼ୁଛି, ଖୋଲିଦିଅ।
ହଁ।
ଯେଉଁ ଆଙ୍କର ଭାଟଟା ୱାର୍ଲଡର ବଡ଼ ବିଷ୍ଣୁ ମନ୍ଦିର।
ଆଜ୍ଞା ଆଜ୍ଞା
ଆଙ୍କର ଭାଟର ଗୋଟେ ଅଂଶରେ ମଧ୍ୟ ସିମେଣ୍ଟ ଦିଆଯାଇଥିଲା। ତାକୁ ଇଣ୍ଡିଆନ ଇଏ ମାନେ ଯେଉଁମାନେ ଅଛନ୍ତି ଏସ୍ଆଇ ବାଲା, ସେମାନେ ଯାଇକି archaeology ବାଲା, ସେମାନେ ତାକୁ ଛଡ଼େଇଲେ ଏବଂ ରଙ୍ଗ ଦେଲେ।
Archaeological Survey of India, ହଁ।
ତେଣୁ ଜଗନ୍ନାଥ ମନ୍ଦିର ଉପରେ ବହୁତ ପରୀକ୍ଷା ନିରୀକ୍ଷା ମାନେ କରିଛନ୍ତି ଆର୍କିଓଲୋଜି ମାନେ, ଯେଉଁ ସାଇଣ୍ଟିଷ୍ଟ ମାନେ, କେତେ କହୁଛି ସିମେଣ୍ଟ ଲଗାଅ, କେତେ ସିମେଣ୍ଟ କର, କେତେ ଦ୍ୱାର ବନ୍ଦ କର।
ଆଜ୍ଞା। ଅନ୍ତତଃ ଆମର ତ ଯେତେବେଳେ ଯାଏ ହେତୁ ପାଇଛି, ଆମେ ତ ଦେଖିଛୁ ଜଗନ୍ନାଥ ମନ୍ଦିର ଯେମିତି ଲୁହା ଇଏ ଭିତରେ ବନ୍ଦୀ ହେଇକି ଥିଲା ଭଳି, ଲମ୍ବା ସମୟ ଧରି।
ବନ୍ଦ ହେଇଥିଲା, ତମ ବେଳକୁ ଲୁହା ବନ୍ଦ ହେଇଥିଲା। ତିନିଟା ଦ୍ୱାର ବନ୍ଦ କରିଦିଅ।
ଆଜ୍ଞା।
ଏକୁ କାହିଁକି ବନ୍ଦ କଲ, କାହିଁକି ତିଆରି ହେଇଥିଲା?
ହଁ। ହଁ।
ମୁଁ ଏବେ ପ୍ରଶ୍ନ ପଚାରିବି ମନ୍ଦିର ଆଡମିନିଷ୍ଟ୍ରେସନକୁ, ସେବକ କୂଳକୁ, ମହାରାଜାଙ୍କୁ, ପ୍ରଭୁ ଶଙ୍କରାଚାର୍ଯ୍ୟଙ୍କୁ ଯେ ଚାରିଟା ଦ୍ୱାର ତାହେଲେ କରିଥିଲେ ମନ୍ଦିର ଚୋଡ଼ଗଙ୍ଗ ଦେବ
କଣ ପାଇଁ ଖୋଲିଥିଲେ, ଆପଣମାନେ କାହିଁକି ବନ୍ଦ କଲେ?
କ'ଣ ପାଇଁ କରିଥିଲେ, କାହିଁକି କରିଥିଲେ, କାହିଁକି ବନ୍ଦ କଲେ, କ'ଣ ପାଇଁ କରିଥିଲେ, କ'ଣ ପାଇଁ ବନ୍ଦ କଲେ? ତମେ ଦେଖୁନ ତିରୁପତିରେ କେମିତି ଶୃଙ୍ଖଳିତ ଭାବରେ ଲୋକ ଯାଉଛନ୍ତି, ଆସୁଛନ୍ତି। ଆମର ଦୁର୍ଘଟଣା ଏଠି ବେଶୀ ହେଉଛି ନା ତିରୁପତିରେ ବେଶୀ ହେଉଛି? ଆମର ପ୍ରତିବର୍ଷ ଗୋଟେ ଦୁଇଟି ଦୁର୍ଘଟଣା ଏଠି ହେଉଛି।
ଏକଦମ।
ତ କଥା ହେଉଛି ଚାରିଟା ଦ୍ୱାର ଖୋଲିଦେଲେ ହେବ, ଚାରିଟା ଦ୍ୱାରରେ ଶୃଙ୍ଖଳିତ ଭାବେ ଦର୍ଶନ କରିବେ କେମିତି? ଗୋଟେ ଜାଗାରେ ଯାଇ ଜମା ହେବେ, ଚାରିଟା ଦ୍ୱାର ଲୋକ ଗୋଟେ ଦ୍ୱାର ଯିବେ।
ଗୋଟେ ଜାଗାରେ ଜମା
ତମେ ସେମିତି ଜଗନ୍ନାଥଙ୍କର ଯେଉଁ ସେପାଖ ଦ୍ୱାର, ବଟ ପାଖ ଦ୍ୱାର, ଏପାଖ ଦ୍ୱାର ଦୁଇଟା ଖୋଲି ଦେଉନ, ଏକାଥରେ ପଶିବେ। ତ ଚନ୍ଦନ ଅର୍ଗଳିକି ପଶିବେ, ସେଇଠି ପଶିବେ, କେମିତି ପଶିବେ? ମାନେ ଏ ଯେଉଁ ସିଂହାସନ ଆଡ଼କୁ ଯିବେ କେମିତି ଯିବେ? ସେ ତ ଗୋଟେ ଜାଗାରେ ବାହାରିବ, ଏମିତି ପଶିବେ, ମାହାତି ବୁଲିଲେ ବାହାରିବେ। ତେଣୁ ତାକୁ ଶୃଙ୍ଖଳିତ କେମିତି କରିବେ? ସେ ତ ଚାରିଟା ଦ୍ୱାର ଖୋଲିଲେ ତ ଚାରି ଦ୍ୱାର ଆସିବ। କିନ୍ତୁ ଯାହା ହଉ, ଇଏ ସରକାର ଗୋଟିଏ କଥା କରିଛନ୍ତି, ଯାହା କହିଥିଲେ। କାଲି ମୁଖ୍ୟମନ୍ତ୍ରୀ ଯାଇଛନ୍ତି ଆଜି, ଏବଂ ଆଜି ଦ୍ୱାର ଖୋଲାଯାଇଛି, ଏବଂ କାଲି ରାତିରେ କୁଆଡ଼େ ନୀତି ବହୁତ ଦିନ ସମୟ ପର୍ଯ୍ୟନ୍ତ ଚାଲିଛି।
ଚାଲିଛି।
କାଲି ରାତିରେ ଆଉ ପହଡ଼ ପଡ଼ିନି। ଇଏ ଗୋଟେ ସୂଚନା ଯେ ପ୍ରକୃତରେ ଇଏ ଚାହୁଁଛନ୍ତି ବର୍ତ୍ତମାନର ସରକାର ଖୋଲ ବିଲ୍, ଏବଂ କାଲି ରାତିରେ ନୀତି ପହଡ଼ ପଡ଼ିନି, ଲୋକ ବହୁତ ଦର୍ଶନ କରିଛନ୍ତି। ଯିଏ ଭୁବନେଶ୍ୱରରୁ ଗଲେ, କଟକରୁ ଗଲେ, ବାହାରୁ ଗଲେ, ରାତି ଯାକ ଦର୍ଶନ ଚାଲିଛି।
ସମସ୍ତେ କାଲି ଦର୍ଶନ କରିଛନ୍ତି, ଆଜ୍ଞା।
ତେଣୁ ଇଏ ଗୋଟେ ଶୁଭ ସୂଚନା। ଚାରିଟା ଦ୍ୱାର କାହିଁ ବନ୍ଦ କଲ, କିଏ ବନ୍ଦ କଲା? ପୁରୀରେ ଆନ୍ଦୋଳନ କଲେ, ପୁରୀ ଲୋକ ଆନ୍ଦୋଳନ କଲେ, କିଏ ଅନଶନ କଲା, ଏସବୁ କଥା କାହିଁକି?
ଓକେ।
ତମେ ଜଗନ୍ନାଥଙ୍କ ମନ୍ଦିର ନେଇକି ପରୀକ୍ଷା ନିରୀକ୍ଷା କାହିଁକି? ଜଗନ୍ନାଥ ମନ୍ଦିର ଉପରେ ଏତେ ଅସୁବିଧା କାହିଁକି?
ଏକଦମ। ଆ ଭିତରେ ତ ଆଉ ଦୁଇଟି ଶୁଭ ସଂକେତ।
ଆଉ ଗୋଟେ କଥା କହୁଛି,
ହଁ।
ଏ ସରକାରକୁ ମୁଁ ଖାଲି ଗୋଟେ କଥା ମନେ ପକେଇଦେବି ବିନମ୍ର ଇଏରେ। ଜାନକୀ ବାବୁ ଥିଲାବେଳେ ଗୋଟାଏ କମିଟି ଜଗନ୍ନାଥ ଟେମ୍ପୁଲର ପ୍ରପର୍ଟି ଉପରେ ହେଇଥିଲା।
ଆଚ୍ଛା।
ସେ ଯେଉଁ କମିଟି ହେଇଥିଲା ତା ରିପୋର୍ଟଟା ଆସେମ୍ବଲିରେ ଅଛି। ସେ କମିଟି ରିପୋର୍ଟ ଦେଖନ୍ତୁ, କେତେ ହଜାର କୋଟି ଟଙ୍କାର କେତେ ଲକ୍ଷ ହେକ୍ଟର ଜମି ଅଛି, ଏବଂ କେବଳ ଓଡ଼ିଶାରେ ନାହିଁ, ଓଡ଼ିଶା ବାହାରେ ଦିଲ୍ଲୀରେ, ପଞ୍ଜାବରେ, ରାଞ୍ଚିରେ, ଗୁଜରାଟରେ, ସବୁଆଡ଼େ ଅଛି।
ଓଡ଼ିଶା ବାହାରେ ବି ଅଛି, ଗୁଜରାଟରେ,
ତାକୁ ଉଦ୍ଧାର କରନ୍ତୁ।
ଅମୃତମଣୋହି ଜମି।
ତାକୁ ଅମୃତଭଣ୍ଡ ଓଡ଼ିଶାରେ, ସିଆଡ଼େ ନାହିଁ। ତେଣୁ ଏ ୱାର୍ଡ଼ଟା ବି ଓଡ଼ିଆ ୱାର୍ଡ଼, ଅମୃତମଣି ଏଇଠି, ସେଠି ନାହିଁ। ସେଠି ମାନେ ଦାନ ମନେ କରାଯାଉ ଆପଣ ନାଇଁ, ରାଜା,
କିଏ ଦାନ ଅର୍ଥରେ ଦେଇ ଦେଇଛନ୍ତି ଜଗନ୍ନାଥ। ଆଜ୍ଞା।
ସେତେବେଳେ ତ ଜମି ମାନେ ଦାନ କରୁଥିଲେ ନା।
ପଞ୍ଜାବର ରାଜା, ପଞ୍ଜାବର ରାଜା ହୀରା ଦେଇଥିଲେ, ହେଲା ତ ବହୁତ ରାଜା ଅଛନ୍ତି, ସେମାନଙ୍କୁ ତାଙ୍କ ଦାନକୁ ଅମୃତମଣି କୁହାଯାଏ ନା।
ହଁ।
ଅମୃତମଣି ଗୋଟେ ପିଓର ଓଡ଼ିଆ ୱାର୍ଡ଼, ୟାକୁ ଓଡ଼ିଆ ସେବକ, ଓଡ଼ିଆ ପଣ୍ଡିତ, ଓଡ଼ିଆ ଇଣ୍ଟରପ୍ରିଟର କରିଛନ୍ତି ଅମୃତମଣି। ଯେମିତି କରିଛନ୍ତି, ଆମେ କହୁଛୁ କ'ଣ ନା ରକ୍ତବାହୁ ଆସିଲା। ଆରେ ରକ୍ତବାହୁ ୱାର୍ଡ଼ଟା ତ ଓଡ଼ିଆ ୱାର୍ଡ଼, କେଉଁଠୁ ଆସିଲା, କେତେବେଳେ ଆସିଲା, କିଏ ଆଣିଲା? ତମେ ପା 150 ବର୍ଷ ଜଗନ୍ନାଥଙ୍କୁ ଘୋଷାଡ଼ିକି ପାତାଳି କରିଛ, ତମେ କେଉଁ ଦ୍ୱାର ବାଟେ ନେଲ? ଯେଉଁ ଜାତି 150 ବର୍ଷ ଜଗନ୍ନାଥଙ୍କୁ ପାତାଳି କଲେ, ପୁରୀ ସହରର 60 କିଲୋମିଟର ଭିତରେ ଯୁଦ୍ଧ ହେଇନି, ଇଏ ଖାଲି ଆସୁ ଆସୁ ମୁସଲିମ ସୈନିକ ୟାକୁ ଜଗନ୍ନାଥଙ୍କୁ ଟାଣିକିରି ପାର କେଉଁଠିକି ନା ଚିଲିକା ଘୋଷାଡ଼ିକିରି ବଳଦ ଗାଡ଼ିରେ।
ଆଜ୍ଞା। ହଁ ହଁ।
ଆରେ ତମେ ଓଡ଼ିଆ ଜାତି ବୀର ଜାତି, ତମେ ବୀର ଜାତି ନା ଭୀରୁ ଜାତି? ପୁରୀ ସହର ଆଖପାଖରେ ଲଢ଼େଇ ହେଇଛି, ଯୁଦ୍ଧ ହେଇଛି?
ଏ ତ ଅନେକ ପ୍ରଶ୍ନ ଉଠୁଛି।
ଇଏ ମୁଁ ଅନେକ ପ୍ରଶ୍ନ ଉଠୁଛି।
ଇତିହାସର ଯୋଉ ବାସ୍ତବିକତା, ଯୋଉ କଥାକୁ ଆପଣ ପ୍ରଶ୍ନ ଉଠାଉଛନ୍ତି, ତା ତ ତର୍ଜମାର ପ୍ରସଙ୍ଗ ନିଶ୍ଚିତ ଭାବେ। ସେ ତ ହରିହର କାନୁନଗୋ, ଆମେ ଯୋଉ ଆଧାରକୁ ନେଇକି ଆଲୋଚନା କରୁଥିଲେ, ବର୍ତ୍ତମାନ ଯେତେବେଳେ ନିଶ୍ଚିତ ଭାବେ ଆପଣ ବି ଶ୍ରୀମନ୍ଦିର ଯାଉଛନ୍ତି, ଶ୍ରୀମନ୍ଦିର ବ୍ୟବସ୍ଥାକୁ ଦେଖୁଛନ୍ତି ଏବଂ ସେଠି ଯେଉଁ ଗହଳି ହେଉଛି ତାକୁ ବି ପ୍ରତ୍ୟକ୍ଷ ଭାବେ ଅନୁଭବ କରୁଛନ୍ତି। ଅନେକ ଅସୁବିଧା ଆପଣ ବି ସାମ୍ନା କରୁଥିବେ। ବର୍ତ୍ତମାନ ଚାରିଦ୍ୱାର ଖୋଲିବା ପରେ ଯେଉଁ ଧାର୍ମିକ ମହତ୍ତ୍ୱ ଅଛି, ଏଥିସହିତ ଲୋକମାନଙ୍କର ଯେଉଁ ଧାର୍ମିକ ଭାବନା ଯୋଡ଼ି ହେଇକି ରହିଛି ତାହା ମଧ୍ୟ କେଉଁଠି ନା କେଉଁଠି ପ୍ରତିପାଦିତ ହେଉଛି। ସେମାନଙ୍କ ଭିତରେ ଗୋଟେ ସ୍ୱତନ୍ତ୍ରତା ବା ଗୋଟେ ଗୁରୁତ୍ୱ ଯେଉଁ ରହିଛି ଦ୍ୱାର ଗୁଡ଼ିକର, ତାହା ମଧ୍ୟ ସେମାନେ ଜାଣିପାରୁଛନ୍ତି। ଏବେ କଥା ଉଠୁଛି ଯେ ଏ ବ୍ୟବସ୍ଥିତ ଖୋଲି ଦିଆଗଲା ତ ଚାରିଦ୍ୱାର, କିନ୍ତୁ ତାକୁ ଆହୁରି ଦର୍ଶନକୁ ଆହୁରି ବ୍ୟବସ୍ଥିତ କରିବାକୁ ପଡ଼ିବ। ଯେଉଁ କଥା ଶ୍ରୀଯୁକ୍ତ ଶ୍ରୀରାମ ଦାସ ଉଠେଇଲେ, ଚାରିଦ୍ୱାର ପଟେ ଲୋକମାନେ ପ୍ରବେଶ କରିବେ, ପ୍ରସ୍ଥାନ କରିବେ, କିନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରିବାର ଯେଉଁ ବ୍ୟବସ୍ଥା ତାକୁ ଆଉ ଟିକେ ବ୍ୟବସ୍ଥିତ କରିବାର ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି।
ନିଶ୍ଚୟ, ସେଇଟା ଗୋଟେ ବଡ଼ ପ୍ରଶ୍ନ। ଖାଲି ଖୋଲିଦେଲେ ହେବନି, ତାକୁ ଦର୍ଶନଟା ଶୃଙ୍ଖଳିତ କରିବା ଦରକାର। ଆପଣ ଯେଉଁ ଆନନ୍ଦ ବଜାରରୁ ଗଲାବେଳକୁ ଯେଉଁ ପାଟ ଗଣା ଅଛି, ପାଟ ଗଣା ପାଖରେ ଯେଉଁ ଷ୍ଟେନଲେସ୍ ଷ୍ଟିଲ୍ର ବ୍ୟାରିକେଡ଼ କରାହେଇଛି, ରେଲିଂ ଯେଉଁ କରାହେଇଛି, 5-6ଟି କରାହେଇଛି, ସେଇ ବାଟ ଦେଇ ଯାଉଛନ୍ତି, ତାକୁ ମଝିରେ ଫେଜ୍ ୱାଇଜ୍ ଛାଡ଼ୁଛନ୍ତି।
ଆଜ୍ଞା, ରେଲିଂ ହେଇଛି, ସାତ ପାହାଚ, ଆଜ୍ଞା, ହଁ,
କିନ୍ତୁ ସାତ ପାହାଚ ଠାରୁ ଗରୁଡ଼ ସ୍ତମ୍ଭ ଦେଇ ଆପଣଙ୍କ ଜୟ ବିଜୟ ଦ୍ୱାର ଦେଇ ଆଇଲା ବେଳକୁ ସେଠି ଏତେ ଗହଳି ହେଉଛି, ଲୋକ ଜଣେ ସଫୋକେଟେଡ଼ ହେଇକି ସେଇଠି ତା ପ୍ରାଣବାୟୁ ଉଡ଼ିଯିବ, ନହେଲେ ସେଇଠି ହାର୍ଟ ଚୋକ୍ କରିଯିବ।
ଆଉ ସେଠି କଟକଣା ନାହିଁ। ହଁ ହଁ, ଏକଦମ ଏକଦମ ଏକଦମ। ହୁଁ
ତେଣୁ ସେ ଦର୍ଶନକୁ କିଭଳି ଶୃଙ୍ଖଳିତ କରାଯିବ ବା ଯେଉଁ ଫେଜ୍ ୱାଇଜ୍ ଛାଡ଼ୁଛନ୍ତି ତାକୁ କିଭଳି ଭାବରେ ଶୃଙ୍ଖଳିତ କରାଯିବ, ସେ ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନ ଚିନ୍ତା କରିକିରି
ହୁଁ ଏଇଠି ଆଉ ଗୋଟିଏ କଥା ମଧ୍ୟ ଉଠୁଛି, ଯେଉଁଭଳି ଭାବେ ଫେଜ୍ ୱାଇଜ୍ ଛାଡ଼ୁଛନ୍ତି ସେଇଭଳି ଭାବେ ଫେଜ୍ ୱାଇଜ୍ ପ୍ରସ୍ଥାନ ବି କରିଦେବାର ଅଛି, ପୁରା ଖାଲି କରିଦେବାର ଅଛି। ତାପରେ ପୁଣି ଆଉ ଗୋଟେ ମାନେ ଗୋଟେ ଫେଜ୍ ଯାଉଛନ୍ତି କିନ୍ତୁ ଆସୁନାହାନ୍ତି ଲୋକମାନେ, ତା ଭିତରେ ଅଧିକରୁ ଅଧିକ ଲୋକମାନଙ୍କର ଗହଳି ରହିଯାଉଛି।
ସେଇଟା କରୁନାହାନ୍ତି। ମାନେ ଫେଜ୍ ୱାଇଜ୍ ଛାଡ଼ୁଛନ୍ତି ନାଇଁ, ତା ରହିଯାଉଛନ୍ତି, ଯାଉଛନ୍ତି ଯଦି 100%, ଫେରୁଛନ୍ତି 25%, ଆଉ 75% ତା ଭିତରେ ରହୁଛନ୍ତି।
ଏକ୍ଜାକ୍ଟଲି, ହଁ, ଆସୁଛନ୍ତି 20%, ରାଇଟ୍, ରହିଗଲେ।
ଏବଂ ତାକୁ କିଭଳି ଭାବରେ ଜଣେ ଦର୍ଶନ କରିବା ପାଇଁ ଯେଉଁ ରହିବା କଥା, ପୋଲିସ ପ୍ରଶାସନ ବା ଶ୍ରୀମନ୍ଦିର ପ୍ରଶାସନର ଯେଉଁ ପୋଲିସ ଆରକ୍ଷୀ ଅଛନ୍ତି ତା ଭିତରେ ମନ୍ଦିର ପୋଲିସ, ସେମାନେ କେହି କିଛି ଦାୟିତ୍ୱ ନେଉନାହାନ୍ତି।
ହୁଁ ହୁଁ ହୁଁ
ଯାହାଫଳରେ କି ଦଳା ଚକଟା ହେଉଛି, ଠେଲାପେଲା ହେଉଛି, କିଏ କାହାକୁ ଠେଲିକି ଉପରେ ପଶିଗଲାଣି, ଏପରିକି ଚୋରିର ମଧ୍ୟ ତା ଭିତରେ କିଛି ଶୁଣିବାକୁ ମିଳୁଛି।
ହୁଁ ହୁଁ
ତେଣୁ ତାକୁ ଆଗ ଶୃଙ୍ଖଳିତ କରିବା ଦରକାର।
ଓକେ, ହଁ, ଓକେ, ମୁଁ ଟିକେ ଆପଣଙ୍କୁ ଅଟକଉଛି।
ତାକୁ ଆଗ ନ କଲେ ଇଏ ସାଣମେଳା କରିବାର କିଛି ମାନେ ନାହିଁ।
ଏଠି ଆଉ ଗୋଟିଏ ଭାବନାକୁ ମଧ୍ୟ ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ, କାରଣ ଜଗନ୍ନାଥ ହେଉଛନ୍ତି ଭାବର ଠାକୁର। ତାକୁ ଖାଲି ଗୋଟିଏ ଝଲକ ଦେଖିଦେଇକି ପଳେଇ ଆସିଲେ ହେବ ନାହିଁ। ସେଠି ଭକ୍ତଟିଏ ଚାହେଁ ଯେ କିଛି ସମୟ ତା ଆଖିରେ ଆଖି ମିଶାଇ ମୋ ଭାବଟି ତାଙ୍କୁ ଜଣେଇ ଦିଏ, ମୋ କଥାଟି ତାଙ୍କୁ ଜଣେଇ ଦିଏ। ତେଣୁ ସେଥିପାଇଁ ମଧ୍ୟ ଟିକେ ପର୍ଯ୍ୟାପ୍ତ ସୁଯୋଗ ଭକ୍ତଟିଏ ଚାହେଁ, ସେଥିପାଇଁ ମଧ୍ୟ ଟିକେ ବ୍ୟବସ୍ଥା କରିବାକୁ ପଡ଼ିବ। ଖାଲି ଗୋଟେ ପଟେ ପଶିବେ ଗୋଟେ ପଟେ ବାହାରିବେ, ସେଇ ଆଧାରରେ ଯଦି ହେବ ହୁଏତ ଭକ୍ତର ପ୍ରାଣଟି ସନ୍ତୃପ୍ତ ହୋଇପାରିବନି। ଏ ତମାମ କଥାକୁ ପ୍ରକୃତରେ ବୁଝିବାର ଅଛି ଏବଂ ସରକାରଙ୍କ ପାଖରେ ଲୋକମାନଙ୍କର ବହୁତ ମାତ୍ରାରେ ଆଶା ବଢ଼ିଯାଉଛି, କାରଣ ଯେତେବେଳେ ଚାରିଦ୍ୱାର ଖୋଲିବାର ଭାବନାକୁ ସରକାର ବୁଝିପାରିଛନ୍ତି, ସରକାର ଏ ପ୍ରକାର ପଦକ୍ଷେପ ନେଇପାରିଛନ୍ତି, ତାହେଲେ ଭିତରେ ମଧ୍ୟ ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ କରିବାର ବ୍ୟବସ୍ଥାକୁ ମଧ୍ୟ ସେ ବୁଝିପାରିବେ ଏବଂ ସେଇ ଅନୁଯାୟୀ ପଦକ୍ଷେପ ନେବେ ବୋଲି ସମସ୍ତଙ୍କ ପାଖରେ ଆଶା ଆସୁଛି। ଶ୍ରୀଯୁକ୍ତ ଶ୍ରୀରାମ ଦାସ, କଥା ହେଉଛି ଯେଉଁ କଥା ଶ୍ରୀଯୁକ୍ତ ହରିହର କାନୁନଗୋ କହିଲେ, ଠିକ୍ ଅଛି, ଚାରିଦ୍ୱାରରେ ଖୋଲି ଦିଆଗଲା, ଚାରିଦ୍ୱାର ପଟେ ଲୋକମାନେ ପଶିଲେ, କିନ୍ତୁ ଭିତରେ ଗର୍ଭଗୃହରେ ଯେତେବେଳେ ଯାଏ, ଯେଉଁ ଅଛି ଜୟ ବିଜୟ ଦ୍ୱାରଠାରୁ ଗର୍ଭଗୃହ ପର୍ଯ୍ୟନ୍ତ ବା ପୁରା ତ ଖୋଲିବା ପାଇଁ ସୁଯୋଗ ନାହିଁ, ତ ସେତିକି ପର୍ଯ୍ୟନ୍ତ ଅନ୍ତତଃ ଯେତେବେଳେ ଦେଖିବା ପାଇଁ ବା ଦର୍ଶନ କରିବା ପାଇଁ ଭକ୍ତଟିଏ ପହଞ୍ଚୁଛି, ଦର୍ଶନ କରିବାର ପ୍ରବେଶ ପ୍ରକ୍ରିୟା ଠିକ୍ ଅଛି କିନ୍ତୁ ପ୍ରସ୍ଥାନ ପ୍ରକ୍ରିୟା ଠିକ୍ ନାହିଁ। ବହୁତ ସମୟରେ ଲୋକମାନେ ତା ଭିତରେ ଅଟକି ଯାଉଛନ୍ତି, ତା ଭିତରେ କି ଗୋଟେ ଷ୍ଟାମ୍ପେଡ୍ ବା ଦଳା ଚକଡ଼ା ହେବାର ଗୋଟେ ଆଶଙ୍କା ତିଆରି ହେଇଯାଉଛି।
କୌଣସି ଏଜେଡ଼ ଲୋକ, କୌଣସି ଅସୁସ୍ଥ ଲୋକ, ସେ ଚାହିଁବେ ପ୍ରଭୁଙ୍କ ଦର୍ଶନ କରିବେ, ସେମାନେ ଚାହାନ୍ତି, ସେ ତାଙ୍କର ଭକ୍ତି ଚାହିଁବେ।
ହଁ, ଠିକ୍, ହଁ, ସମସ୍ତଙ୍କ ପାଇଁ ଗୋଟେ ଅଭିଳାଷ ରହିଛି କିଛି ସମୟ ଆମେ ଦର୍ଶନ କରିବୁ।
ସେ ଯେଉଁ ଗୋଟିଏ ଦ୍ୱାରରେ ଛାଡ଼ିବେ, ହୋ ହଲ୍ଲା ଭିତରେ ଛାଡ଼ିବେ ଏବଂ ତୁମ ଗୋଡ଼ ତଳେ ଲାଗିବନି, ପେଲି ପେଲି ନେଇକି ଫୋପାଡ଼ି ଦେବେ, ସେ ବାହାର କରିଦେବେ।
ହଁ, ହୁଁ ହୁଁ ହୁଁ
ସେଇ ଜାଗାଟା ଶୃଙ୍ଖଳିତ ହେବା ଆବଶ୍ୟକ।
ହୁଁ
ଯେଉଁ ଜାଗାରେ ଜୋରରେ ଭକ୍ତମାନେ ପ୍ରବେଶ କରୁଛନ୍ତି ଏପାଖ ଦ୍ୱାର ଦେଇ, ସେଠୁ ସେ ଅରୁଣ ସ୍ତମ୍ଭ ଦେଇକି ବୁଲିବେ, ଗରୁଡ଼ ସ୍ତମ୍ଭ ଦେଇକି ବୁଲିବେ, ବୁଲିକିରି ଏମିତି ଆସିବେ, ଦର୍ଶନ କରି ପଳେଇ ଆସିବେ।
ହୁଁ ଆଜ୍ଞା, ହୁଁ ହୁଁ ବ୍ୟାରିକେଡ୍ ଲାଗିଛି, ସେଭଳି ବ୍ୟାରିକେଡ୍ ବି ଅଛି।
ନାଇଁ, ବାରିକେଡ଼ ଲାଗିଛି ଯେ ଶହ ଶହ ଲୋକ ଏକାଠି ପଶୁଛନ୍ତି, ବିଭିନ୍ନ ଜାଗାରେ ପଶୁଛନ୍ତି।
ହଁ, ଆଚ୍ଛା, ହଁ,
ଗୋଟେ ତିରୁପତିକି ଯାଇକି ଦେଖନ୍ତୁ, ଏମାନଙ୍କୁ ନେଇକରି ଏ କମିଟି ବାଲା ତିରୁପତି ଯାଇଥିଲେ, ସବୁ ରିପୋର୍ଟ ଅଛି, ଏ ସବୁ ସେବକ ଯାଇଥିଲେ, ଟ୍ରେନରେ ଯାଇଥିଲେ, କିନ୍ତୁ ରିପୋର୍ଟ ଆଇଲା କାର୍ଯ୍ୟକାରୀ ହେଲାନି।
ହୁଁ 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 ରିପୋର୍ଟ ବି ଅଛି, ରାଇଟ୍। ହୁଁ ହୁଁ
କହିଲେ ଆମର ଅଲଗା, ଆମ ବ୍ୟବସ୍ଥା ଅଲଗା, ଆମର ଗୋଟେ ଜାଗାରେ ଯିବେ।
ହୁଁ ହୁଁ ହୁଁ
ଆରେ ଭାଇ, ଭକ୍ତ ଆସିବେ, ଏ ତ ଗୋଟେ ବିଶ୍ୱାସର କଥା ମନ୍ଦିର ନା।
ହୁଁ
ତମେ କିଛି ସମୟ ତ ଭାବର ଠାକୁର, ଭାବର ଠାକୁର, ତ ଘରେ ଭାବ ଲଗାଉନ, ଫଟୋ ଆଗରେ ଭାବ ଲଗାଉନ।
ଆଜ୍ଞା, ହୁଁ ଦେଖିବା କ'ଣ ଦରକାର। ଆଚ୍ଛା, ନାଇଁ, କିନ୍ତୁ ଦେଖିଲେ ଯେଉଁ ଭାବଟି ଆସେ, ମୁଁ ଶ୍ରୀଯୁକ୍ତ ଶ୍ରୀରାମ ଦାସକୁ ପାଖରେ ଦେଖୁଛି, ମୋର ଯେଉଁ ଭାବଟି ଆସିବ ଆପଣଙ୍କ ପାଇଁ, ଆପଣଙ୍କ ଫଟୋ ଦେଖିଲେ ବା ଟିଭିରେ ଦେଖିଲେ ସେଇ ଭାବଟି ମୁଁ ଆପଣଙ୍କ ପାଖରେ ବ୍ୟକ୍ତ କରିପାରିବିନି।
ନାଇଁ, ତମେ ଯେଉଁ ଭାବ, ନାଇଁ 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 ନାଇଁ, ମୁଁ ଭଗବାନ ନୁହଁ, ମୁଁ ମଣିଷ।
ନାଇଁ, ମନୁଷ୍ୟ ମନୁଷ୍ୟ ବି ଭାବ ଅଛି ଶ୍ରୀଯୁକ୍ତ ଶ୍ରୀରାମ ଦାସ।
ମନ୍ଦିର କିନ୍ତୁ ମୋର ଭାବ ହେଉଛି ମୁଁ ଜଗନ୍ନାଥଙ୍କୁ ଏଇଠି ବସିକିରି ଆଖି ହାତ ଟେକିଦେଲେ ଦେଖୁଛି।
ହଁ ହଁ ହଁ,
ସେମିତି ବହୁତ ଲୋକ ଦେଖିବେ, ଯାହାର ଭାବ ଯିଏ ଭଗବାନଙ୍କୁ ବାନ୍ଧି ରଖିବ, ଭାବର ଠାକୁର, ଆଉ ଆମେ ତାଙ୍କ ପାଖକୁ ଯିବା, ଭଲ ପାଇବାଟା ଆମର ଯାହା ପ୍ରତି ଅଛି, ତା ପାଖରେ ରହିଲେ ଯୋଡ଼ି ହେଇକି ଆମେ ଭଲ ପାଇବା, ଦୂରରେ ରହିଲେ ଭଲ ପାଇବାନି।
ହଁ ହଁ, ଆଚ୍ଛା, ହଁ ହଁ, ଠିକ।
ଆମ ବାପ ମା ପିଲା ପରିବାର ସେ
କିନ୍ତୁ ପାଖରେ ପହଞ୍ଚିଲେ ଯୋଉ ଅନୁଭୂତିଟି ହୁଏ, ଦୂରରେ ରହିଲେ ସେ ଅନୁଭୂତିଟି ରହେ ନାହିଁ ଶ୍ରୀଯୁକ୍ତ ଶ୍ରୀରାମ ଦାସ।
ଦୂରରେ ତୀବ୍ର ହୁଏ, ବହୁତ ତୀବ୍ର ହୁଏ, ତୀବ୍ର ହୁଏ, ବଢ଼ିଯାଏ।
ହଁ, ଦୂରରେ ଆଉ ଟିକେ ବଢିଯାଏ। ହଁ ହଁ, ଆଜ୍ଞା,
ବଢ଼ି ଯେତେବେଳେ ଯାଏ ସେତେବେଳେ ସେ ଦର୍ଶନ ଦିଅନ୍ତି, ଡାକନ୍ତି, ସରଳରେ ନେଇଯିବେ, ଡୋରି ଲାଗିଗଲେ ତାହେଲେ ସରଳରେ ନେଇଯିବେ, ଭିଡ଼ରେ ତମେ ପହଁରିକିରି ପଳେଇବ, ଭିତରେ ଦର୍ଶନ କରିବ, ପହଁରିକିରି ଧକ୍କା ମାରି ଛାଡ଼ିଦେବେ ବାହାରେ।
ହୁଁ, ଦେଖନ୍ତୁ, ସେଇଥିପାଇଁ କୁହନ୍ତି ତ ଡୋରି ଲାଗିଯାଏ, ଡୋରି ଲାଗିଛି ବୋଲି ଗଲେ। ଆଜ୍ଞା, ହଁ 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 ହଁ,
ଆଉ ତମେ ଭାବ ମିଳନ କେବେ କରିବ?
ଆଚ୍ଛା,
ଭାବ ମିଳନ ପରେ ଜଗନ୍ନାଥ ତମେ ସେଠି ଚନ୍ଦନ ଗଳି ପାଖରେ ଠିଆ ହେବ ତ ଚାହିଁବ ଆଖିକି, ତମେ ଦେଖୁଥିବ ବଳଦେବଜୀଙ୍କୁ ଟିକେ ଦେଖିବ, ସୁଭଦ୍ରାଙ୍କୁ ଟିକେ ଦେଖିବ, ଜଗନ୍ନାଥଙ୍କର ଅଧା ଆଖି ଦେଖିନଥିବ, ବାରିକି ଫୋପାଡ଼ିବ,
ହଁ, ହୁଁ, ଅଧା ଦେଖିବ, ଅଧା ବଳଭଦ୍ରଙ୍କର, ଅଧା ସୁଭଦ୍ରାଙ୍କର।
ନାଇଁ, ସବୁ ଅଧା ଦେଖିବେ।
ଯାଅ ବାରିକି ଫୋପାଡ଼ିବ, ତେଣୁ ସବୁ ଅଧା ଦେଖିବ।
ହଁ, ଓକେ,
ତେଣୁ କଥା ହେଉଛି ଏଇ ଜାଗାରେ ବ୍ୟବସ୍ଥିତ କର ଏବଂ ସିନିୟର ଲୋକମାନଙ୍କ ପାଇଁ, ରୋଗୀମାନଙ୍କ ପାଇଁ, ସ୍ତ୍ରୀ ଲୋକ ବୃଦ୍ଧା ବୁଢ଼ାବୁଢ଼ୀମାନଙ୍କ ପାଇଁ ଗୋଟେ କର, ଆଉ ୟଙ୍ଗ ଲୋକ ଯେଉଁମାନେ ଆସୁଛନ୍ତି କର।
ହଁ, ହୁଁ,
ଭିଆଇପି ଲୋକ ତମର ତ ମଝିରେ କରିକି ଦେଖାଉଛ ଅଲଗା, ଆମେ ଯେଉଁ ସାଧାରଣ ଲୋକ, ଆମେ ସାଧାରଣ ଲୋକ କେମିତି ଭଲରେ ଦର୍ଶନ କରିବୁ, ଏତିକି ଦରକାର ଆମର।
ହଁ, ହୁଁ ହୁଁ ହୁଁ,
ନାଇଁ, ଭିଆଇପି ଲୋକଙ୍କ ପାଇଁ ଗାରଦ ଘର ବାଟ ଦେଇକିରି ଗୋଟେ ଛୋଟିଆ ଗଳିଟି ଅଛି, ଯେଉଁ ପ୍ରସ୍ଥାନ ଦ୍ୱାର,
ହୁଁ,
ହଁ, ଗାଧୁଆ।
ସେଇ ବାଟ ନେଉଛନ୍ତି। କିନ୍ତୁ ସାଧାରଣ ଲୋକ ଯେଉଁ ଯାଉଛନ୍ତି ତା ଭିତରେ କେହି ଚିନ୍ତା କରୁନାହାନ୍ତି।
ହଁ,
ଆପଣଙ୍କର ସାତ ପାହାଚ ପାଖରୁ ଗରୁଡ଼ ସ୍ତମ୍ଭ ଦେଇ ଜୟ ବିଜୟ ଦ୍ୱାର ଦେଇ ବୁଲଉଛନ୍ତି।
ହୁଁ ହୁଁ, ଆଜ୍ଞା,
ଯେତେବେଳେ ସାହାଣ ମେଲା ହେଉଛି ସେତେବେଳେ ଭିତର ପୋଖରିଆ ପନ୍ନ ନେଉଛନ୍ତି।
ହୁଁ, ଭିତର ପକେଇଲା ପରେ ସବୁବେଳେ ଯିବା ସମ୍ଭବପର ହେଇପାରେ।
ସବୁବେଳେ ଭିତର ପୋଖରିଆ ଦେଇକି ଯାଉନାହାନ୍ତି, ସମ୍ଭବପର ନୁହେଁ।
ମୁଁ 4 ଦିନ ତଳେ ଯାଇଥିଲି, ଶୁଣନ୍ତୁ, 4 ଦିନ ତଳେ
କିନ୍ତୁ ଶ୍ରୀଯୁକ୍ତ ହରିହର କାନୁନଗୋ, ସେ ଯୋଉ ଗାରଦ ବାଟ ଦେଇ ଯୋଉ ରାସ୍ତାଟି ବେଳେ ବେଳେ ତାକୁ ବୋଧେ ଗଳା ବାଟ କରିଦିଆଯାଉଛି କିଛି ନାଇଁ, କିଛି ସେବାୟତ, ମୁଁ ପ୍ରତ୍ୟକ୍ଷ ଭାବେ ନାଁ ମଧ୍ୟ ନେବା ସମ୍ଭବପର ନୁହେଁ, ମୁଁ ଯେତିକି ଦେଖିଛି ମୁଁ ସେ କଥା କହୁଛି।
ସେ ପୋଲିସ ଅଛି ବା ଛାଡ଼ିଦେବ ତ ସେବାୟତ କ'ଣ
କିଛି ସେବାୟତ ସେମାନେ କୋଉ ଲାଳସା ଥାଇପାରେ, କିଛି ତାଙ୍କର ଯୋଉ ଯଜମାନ ଆସୁଛନ୍ତି ତାଙ୍କୁ ସେଇ ବାଟ ନେଇକି ଗଳେଇ ଦେଉଛନ୍ତି।
ଆରେ କି ଲାଳସା, ସିଧା କଥା ହେଉଛି ଅର୍ଥ ଲାଳସା ଆଉ ଦକ୍ଷିଣା
ଆଜ୍ଞା, ଶ୍ରୀଯୁକ୍ତ ହରିହର
ଶୁଣନ୍ତୁ,
ଲାଳସା।
କାନୁନଗୋ।
ସେଇଟା କଥା ହେଉଛି, ସେଟା ଖୋଲା ହେଇଛି, ଗାରଦ ଦ୍ୱାର ଦେଇକି ପ୍ରସ୍ଥାନ ଦ୍ୱାର ସେବାଟେ ଯାଉଛନ୍ତି, ସେଟା ଠିକ୍ ଅଛି।
ହୁଁ ହୁଁ ହୁଁ
କିନ୍ତୁ ତା ଭିତରେ ଶୃଙ୍ଖଳିତ ଦର୍ଶନ କରିବାକୁ ହେଲେ ଶ୍ରୀମନ୍ଦିରର ଯେଉଁ ପୋଲିସ ଅଛନ୍ତି ସେଇ ଜାଗାରେ ଡିପ୍ଲୟମେଣ୍ଟ ହେବା ଦରକାର, ଡିପ୍ଲଏଡ଼ ହେବା ଦରକାର।
ହୁଁ, ଆଚ୍ଛା,
ଏବଂ ସେଇ ଜାଗାରେ ସେମାନେ ସମସ୍ତଙ୍କୁ କେମିତି ଦର୍ଶନ ଠିକ୍ ଭାବରେ ମିଳିବ, ଶୃଙ୍ଖଳିତ ଭାବରେ ଦର୍ଶନ କରିବେ, ଠିକ୍ ଭାବରେ ଯିବେ, କେହି ବାଟରେ ଅଟକି ଯିବେ ନାହିଁ କି ସାମ୍ନାରେ କେହି ଠିଆ ହେବେ ନାହିଁ।
ହୁଁ ହୁଁ
ଯେମିତି ତିରୁପତିରେ ହେଉ କି ଯେକୌଣସି ବଡ଼ ବଡ଼ ମନ୍ଦିରରେ ହେଉ, ସାଙ୍ଗେ ସାଙ୍ଗେ ଦର୍ଶନ କର ଚାଲ, ଏଠି ଠିଆ ହେବାର କୌଣସି ପ୍ରଶ୍ନ ଉଠୁନାହିଁ।
ହୁଁ
ଅନ୍ୟ ଏତେ ବଡ଼ ବଡ଼ ମନ୍ଦିର ଭାରତ ସାରା
ହୁଁ
ତେଣୁ ବର୍ତ୍ତମାନ ସେ ଦର୍ଶନକୁ
କେଉଁଠି ଏମିତି ହେଉନି,
ହୁଁ ହୁଁ
କେବଳ ଶୃଙ୍ଖଳିତ କଲେ ତେବେ ଯାଇକି ଚାରିଦ୍ୱାର ଖୋଲା ହେବାର ଯେଉଁ ପରମ୍ପରା ବିଧି ତାହା ସଫଳ ହେବ।
ନିଶ୍ଚିତ
ହୁଁ
ନଚେତ୍ ଇଏ ମାନେ ଯେତେ ଯାହା କଲେ ମଧ୍ୟ ଭିତରେ ଠେଲାପେଲା ହେଇକିରି ଅଣନିଶ୍ୱାସ ହେଇକିରି ପ୍ରାଣବାୟୁ ଚାଲିଯିବାର ମଧ୍ୟ ସମ୍ଭାବନା ରହିଛି ମନ୍ଦିର ଭିତରେ।
ହଁ ମରିଯିବ ଏକଦମ ଠିକ୍।
ଫେର ମନ୍ଦିର ଶୋଧ ହେବ, ରକ୍ତର ଛିଟା ପଡ଼ିଲେ ମନ୍ଦିର ଶୋଧ ହେଉଛି।
ହୁଁ
ତେଣୁ ସେଥିପ୍ରତି କାହାରି ନିଘା ନାହିଁ, ନା ଶ୍ରୀମନ୍ଦିର ପ୍ରଶାସନ, ନା ଜିଲ୍ଲା ପ୍ରଶାସନ, ନା ମନ୍ଦିର ପୋଲିସ, କେହି ଚିନ୍ତା କରୁନାହାନ୍ତି।
ହୁଁ
ସେ ବିଷୟରେ ଶୃଙ୍ଖଳିତ ଦର୍ଶନ ଦରକାର।
ହୁଁ,
ଯେଉଁ ଆପଣଙ୍କର ପାଟ ଅଗଣା ପାଖରେ ଯେଉଁ ରେଲିଂ ଲାଗିଛି, 4-5ଟା ରେଲିଂ ଲାଗିଛି, ତା ଭିତରେ ସେଭଳିଆ ରେଲିଂ କରିଦେଉନାହାନ୍ତି।
ଆଜ୍ଞା ଆଜ୍ଞା, ହୁଁ
ସେ ଟେମ୍ପୋରାରୀ ରେଲିଂ ହେଇଥିବ ଯେତେବେଳେ ଦରକାର। କାହିଁକିନା ସେଠି ଆମର ଯେତେ ପ୍ରକାର ସବୁ ପୂଜା ବିଧିବିଧାନ ରହିଛି, ଦୈନନ୍ଦିନ ବିଧିବିଧାନ ରହିଛି, ସବୁବେଳେ ସେଇଟା ଲଗେଇ ହେବ ନାହିଁ।
ହୁଁ ହୁଁ ହୁଁ
ଟେମ୍ପୋରାରୀ ଦଉଡ଼ି ଲଗେଇ କରାଯାଇପାରିବ, ଦଉଡ଼ି ଖୋଲି ଦେଇପାରିବେ, ଜଣେ ଜଣେ କି ସେଇ ବାଟେ ଦେଇଯିବେ।
ହୁଁ, ଆଜ୍ଞା। କିନ୍ତୁ ନାଇଁ, ଭିତରେ ତ କିଛି ଆମେ ଦେଖିଛେ ବ୍ୟାରିକେଡ୍ ଅଛି, ହୁଣ୍ଡି ପାଖରେ ଆପଣ କହିପାରନ୍ତି କିଛି ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି, ଗୋଟିଏ ମାତ୍ର ବ୍ୟାରିକେଡ୍ ରହିଛି।
ନାଇଁ, ସେ ଗୋଟିଏ ମାତ୍ର ବ୍ୟାରିକେଡ଼ ରହିଛି, ବାକି ଯେଉଁ ସ୍ପେସ୍ଟା ରହିଲା ତାକୁ 3-4ଟି ଭାଗ କରିଦିଆଯାଇପାରିବ ଦଉଡ଼ି ବାନ୍ଧିକିରି।
କିନ୍ତୁ ଆଜ୍ଞା, କିନ୍ତୁ ନାଇଁ, ତା ଦେହରେ କିଛି ଏମିତି ଜିନିଷ ଅଛି ଯୋଉଟା କି ହୁଏତ କରିବା ଟିକେ ସମ୍ଭବପର ହେଇପାରେନି, ଯେମିତିକି ଆପଣ କହିପାରନ୍ତି ଗରୁଡ଼ ସ୍ତମ୍ଭକୁ ଯାଇକି ଟିକେ ଆଲିଙ୍ଗନ କରିବାର ଗୋଟିଏ ପରମ୍ପରା ବ୍ୟବସ୍ଥା ରହିଛି, ସମସ୍ତେ ବିଶ୍ୱାସ କରନ୍ତି।
ନାଇଁ, ଖୋଲିଦେବେ ଆପଣଙ୍କର। ହଁ,
ତାପରେ ଯଦି ରେଲିଂ କରିଦେବେ ତା ତ କରିବା ସମ୍ଭବପର ନୁହେଁ। ତେଣୁ ଆଜ୍ଞା, ହୁଁ,
ଶୁଣନ୍ତୁ, ଗରୁଡ଼ ଖମ୍ବକୁ ଛୁଇଁବା, ଭୋଗମଣ୍ଡପ ପାଖରେ ଯେଉଁ ଚୈତନ୍ୟ ମହାପ୍ରଭୁ ଯେଉଁ ଲୀନ ହୋଇଯାଇଥିଲେ, ଯେଉଁ ଆଙ୍ଗୁଠିର ଚିହ୍ନ ପଥର କାନ୍ଥରେ ରହିଛି, ତାକୁ ଛୁଇଁକିରି ଦର୍ଶନ କରିବା, ଏସବୁ ରହିଛି।
ଆଜ୍ଞା, ଚିହ୍ନ ଦେଖିବା, ହଁ ହଁ ହଁ
କିନ୍ତୁ ଆପଣଙ୍କର ମୂଳ ହେଉଛି ଜଗନ୍ନାଥ ଦର୍ଶନ ନା।
ହଁ,
ଯେଉଁମାନେ ଆସୁଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିକି ମୁକ୍ତି ମୋକ୍ଷ ନିର୍ବାଣ ପାଇବା ପାଇଁ ଆସୁଛନ୍ତି, ତେଣୁ ଜଗନ୍ନାଥ ଦର୍ଶନ ହେଉଛି ମୂଳ।
ହୁଁ ହୁଁ ହୁଁ,
ସେମିତି କ'ଣ ଆପଣ ଚାରିକଡ଼ ଯାକ ଶ୍ରୀମନ୍ଦିର ପାର୍ଶ୍ୱ ଦେବଦେବୀ କ'ଣ ନାହାନ୍ତି?
ପରିକ୍ରମା ବି କରିପାରିବେ। ଆଜ୍ଞା,
କିନ୍ତୁ ମୂଳତଃ ଦର୍ଶନଟାକୁ ଶୃଙ୍ଖଳିତ କରିବା ଦରକାର।
ଓକେ, ହୁଁ
ତାହେଲେ ଭୋଗ ଆପଣଙ୍କର ସାତ ପାହାଚ ପାଖରୁ ଗରୁଡ଼ ସ୍ତମ୍ଭ ପଛ ଦେଇକିରି ଆପଣଙ୍କର ସେଇ ଯେଉଁ ରାଉଣ୍ଡ ବା ଗୋଲାକାର ଯେଉଁ ଗୋଲାବୃତ୍ତି ରହିଛି ତାକୁ ନିହାତି ଶୃଙ୍ଖଳିତ କରିବା ଦରକାର।
ହୁଁ ହୁଁ ହୁଁ,
ଦଉଡ଼ି ବାନ୍ଧିକିରି ସବୁ ଜଣେ ଜଣେ ହେଇକି ଯିବେ, ଯାହାଫଳରେ କେହି କାହାକୁ ଠେଲାପେଲା କରିବେ ନାହିଁ, କେହି କାହାକୁ ଠେଲିବେ ନାହିଁ, କେହି କାହା ଉପରେ ଲଦି ହେବେ ନାହିଁ, ତାହେଲେ ଶୃଙ୍ଖଳିତ ଦର୍ଶନ ହେଇପାରିବ।
ଓକେ। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଯେତେବେଳେ ଭକ୍ତମାନଙ୍କର, ପ୍ରତ୍ୟେକଟି ଜଗନ୍ନାଥ ଶ୍ରଦ୍ଧାଳୁ ଯେଉଁମାନେ ଅଛନ୍ତି, ଜଗନ୍ନାଥକୁ ଯେଉଁମାନେ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ସେମାନଙ୍କର ଧର୍ମୀୟ ଭାବନାକୁ, ସେମାନଙ୍କର ହୃଦୟ କଥାକୁ ଯଦି ଆଜି ସରକାର ବୁଝିକି ଏକଥା ପଦକ୍ଷେପ ନେଇଛନ୍ତି, ଚାରିଦ୍ୱାର ଖୋଲି ଦେଇଛନ୍ତି, ତାହେଲେ ଏଇ ଯେଉଁ ପ୍ରକାର ଜଟିଳତା ରହିଛି ଆକୁ ବୁଝିକି ଆଗକୁ ସେଭଳି କିଛି ପଦକ୍ଷେପ ନେବେ, ଏ ଆଶା ଆମେ କରିପାରିବେ? କାରଣ ଦୁଇଟି ବଡ଼ ପଦକ୍ଷେପ।
ମୋର ଦୃଢ଼ ବିଶ୍ୱାସ ଅଛି, ମୋର ଦୃଢ଼ ବିଶ୍ୱାସ ଅଛି, ଇଏ ଯେଉଁ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏ ମାଟିର ମୁଖ୍ୟମନ୍ତ୍ରୀ।
ଆଜ୍ଞା। ଆଜ୍ଞା।
ଏବଂ ନବୀନ ବାବୁ ଭଲ ଥିଲେ, ମୁଁ ନବୀନ ବାବୁ କହୁନି ଯେ ସେ ଆକାଶର ମୁଖ୍ୟମନ୍ତ୍ରୀ, ଇଏ ମାଟିର ମୁଖ୍ୟମନ୍ତ୍ରୀ।
ସେ ବି ମାଟିର। ଆଚ୍ଛା।
ତ ଇଏ ପୁରା ବୁଝିଲେ ଏବଂ ୟାଙ୍କର ଯେଉଁ ପ୍ରଥମେ କହିଥିଲେ ଘୋଷଣା, ଚାରିଦ୍ୱାର ଖୋଲିଲା, ଚାରିଦ୍ୱାର ଖୋଲିଲେ, ଇଏ ଖୋଲିଲେ, ଇଏ ଖୋଲିଲେ।
ଯଦି ବୁଝିଲେ ତାହେଲେ ଚାରି ଦ୍ୱାର ଖୋଲୁନଥିଲେ କାହିଁକି? ଇଏ ଖୋଲିଲେ, ସେ କାହିଁ ଖୋଲିଲେନି?
ନାଇଁ, ସିଏ ନାଇଁ, ମୁଁ ସେ କଥାକୁ ଯାଉନି ଶ୍ରଦ୍ଧା।
ସେ ତ ମାଟିର ପୁଅ, ଖୋଲିଲେନି କାହିଁକି? ତେଣୁ।
ଇଏ ମୁଁ କ'ଣ କହୁଛି, you listen me first, you listen me, try to understand. ଗୋଟେ କଥା ହେଉଛି, ମୁଁ କହିଲି, ମୁଁ ଆଙ୍କୁ ଯେତେବେଳେ କହିଲି ମାଟିର ମୁଖ୍ୟମନ୍ତ୍ରୀ, ତାଙ୍କୁ ଆକାଶର ମୁଖ୍ୟମନ୍ତ୍ରୀ କହୁନି, ଏ କଥା ମୁଁ କହିଲି। ତ ମାଟିର ମୁଖ୍ୟମନ୍ତ୍ରୀ ଏ ପ୍ରତିଶ୍ରୁତି ଦେଇଥିଲେ ଏବଂ ଏ ଖୋଲିଲେ। ତେଣୁ ଆମେ ଆଗକୁ ଆଶା ରଖିବା, ଏ ନିଶ୍ଚିତ ହୃଦବୋଧ କରିବେ ଏମାନେ କ'ଣ ଦର୍ଶନାର୍ଥୀମାନେ କେଉଁ ଅସୁବିଧାରେ ପଡ଼ୁଛନ୍ତି।
ଓକେ।
କାହିଁକି ଆନ୍ଦୋଳନ ପୁରୀରେ ହେଇଛି, ଖବରକାଗଜରେ ବାହାରିଛି, କେସ୍ ହେଇଛି, କିନ୍ତୁ ଏ ଗତ ସରକାର ଖୋଲିନାହାନ୍ତି।
ଏକଦମ। ଏବଂ ପ୍ରଥମ କ୍ୟାବିନେଟର ନିଷ୍ପତ୍ତି ଗୋଟେ ସଂକେତ ରଖିସାରିଛି, ଗୋଟେ କର୍ପସ ଫଣ୍ଡ 500 କୋଟିର ତିଆରି କରାଯାଇଛି ଏବଂ ଚାବି ଖୋଜିକି ପଦକ୍ଷେପ ନିଆଯିବ ଖୁବ ଅଳ୍ପ ଦିନ ଭିତରେ।
500 କୋଟିର କର୍ପସ୍ କରିଛନ୍ତି, ଖୋଲିଛନ୍ତି ଏବଂ ଖୁବ୍ ଶୀଘ୍ର ନେବେ ସେମାନେ, ଏ ବିଶ୍ୱାସ ଅଛି।
ହଁ,
ଇଏ ସରକାର ନିଶ୍ଚୟ କରିବ।
6 ମାସର ସମୟ ଦିଆଯାଇଛି।
ଆରେ ଯଦି ଜଗନ୍ନାଥଙ୍କର ୟାଙ୍କ ପ୍ରତି ଆଶୀର୍ବାଦ ନଥାନ୍ତା, ଗୋଟା କାଲି ରାତି ଯାକ ଦର୍ଶନ କେମିତି ଚାଲିଲା?
ହଁ, ଏକଦମ।
ଏବଂ ଇଏ ଆଡ଼େ ଖୋଲିବାର ନିଷ୍ପତ୍ତି ନେବା, ସେ ସାରା ରାତି ଦର୍ଶନ ଦେବା, ଇଏ ଗୋଟେ କାକତାଳି ନ୍ୟାୟ ନୁହଁ। ଇଏ ହେଉଛି ପ୍ରକୃତ ଜଗନ୍ନାଥଙ୍କ ନ୍ୟାୟ, ଇଏ ହେଉଛି ଜଗନ୍ନାଥଙ୍କ ତତ୍ତ୍ୱ, ଇଏ ହେଉଛି ଜଗନ୍ନାଥଙ୍କ କଥା।
ଆଚ୍ଛା,
ଏ କାଲି ରାତି ଯାକ ଲୋକ ଆନନ୍ଦରେ ଦର୍ଶନ କରିଛନ୍ତି।
ଏକଦମ। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।